ଧେଇ ଧେଇ ହଉଛି ମମି ଆସିକି ଧେଇ ଧେଇ ହଉଛି ଘର ଦ୍ୱାର ସବୁ ନା। ତେଣୁ ମୁଁ ମନ ଶାନ୍ତିରେ ଥିଲି।
ହଁ,
ମତେ କାହିଁ ତୁ ଆଣିକି ଆଉଛୁ କୋରାପୁଟରୁ? ହଉ ଟାଣ ହେଇଗଲାଣି।
କଣ କହୁଛନ୍ତି ପଢୁନାହାନ୍ତି
ବଢିଆ ଅଛି, ବଢିଆ ଅଛି। ହେ ପ୍ରଭୁ ଜଗନ୍ନାଥ, ପଡି ଯାଇଥାନ୍ତୁ କାମକୁ ହେଲେ ଝଡି ଯାଇଥାନ୍ତୁ।
ତୁ ଏମିତି କହିପାରୁଛ ବୋଉ?
କାହିଁକି କହିବିନି? ଆଜିକାଲି କିଏ କାହାର ମାନେ ତେଲ ଟାଣି ଚାକିରି ପଳେଇଛି କୋରାପୁଟ ଯାଇକି 10 ଦିନ 15 ରହିଲା ନୂଆ ବୋଲେ ତେଲଟା ବାହାର କରିଦେଇଛି।
କାହିଁକି ନା ହଁ, ଦେଖିବା କାଲି ପୁଣି ଯାଇ ଜଏନ୍ କରିବି। ଦେଖ,
କିଏ ତେଲ ଟାଣି ମାଲିକ ମତେ ଫୋନ କଲା, କହିଲା ମାନସର ଚାକିରି ନାହିଁ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ।
ଚାଲ।
କଥା କ'ଣ କି, ବର୍ତ୍ତମାନ ଆମେ ଆସିଥିଲୁ କୁନ୍ଦୁରାରୁ ଆସିଲୁ କିଆଙ୍ଗ, କିଆଙ୍ଗରୁ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଆମେ ମାଥିଲି, ମାଥିଲିରୁ ଯିବୁ ବର୍ତ୍ତମାନ ଜୟପୁର, ଜୟପୁର ସିଧା ଭୁବନେଶ୍ୱର, ମାନେ ଟ୍ରେନରେ ଯିବୁ। ତ ଦର୍ଶକ ବନ୍ଧୁ, ଆସିଲା ବେଳେ ତ ସମସ୍ତେ ମାନେ ତାଙ୍କର ଇଚ୍ଛା ମାନେ ଯେମିତି ଅପା ପଳେଇ ଯାଉଛନ୍ତି, ଅମକ କରୁଛନ୍ତି, ଆସିବେନି, ସମସ୍ତେ ମନ ଦୁଃଖ କରୁଥିଲେ। ସେଇଟା ଆପଣମାନେ ଦେଖେଇ ପାରିଲିନି। ତ ଚାଲନ୍ତୁ ଦେଖିବା କୋଉ ଯାଏଁ। ପବନା ମୋ ସାଙ୍ଗେ ଯାଉଛି, ଆଇଥିଲା ଡହରା ମୋତେ ନେବା ପାଇଁ ଆଇଥିଲା। ଏଠି ରହିଲା କେତେ ଦିନ ରହିଲୁ କିରେ?
8 ଦିନ ରହିଲି ବା।
8 ଦିନ ବେଶୀ ରହିଲୁଣି, 8 10 10 ଦିନ ବେଶୀ ହବ ସେ ରହିଲାନି।
ଆଉ ଭାଇ 8-10 ଦିନ ରହିଲି, ଆଉ କଣ, ଆଉ କଣ ଗଣିଛି ନା କଣ?
ବର୍ତ୍ତମାନ ସେ ମୋତେ ନେଇକି ଯାଉଛି। ଆଉ ଚାଲନ୍ତୁ।
ଆଉ ଏଠିକାର ଏଇ ଯୋଉ ବସ୍, ଆମର ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଏଇଟା ହଉଛି ନାଁ ଦିଆହେଇଛି ଲକ୍ଷ୍ମୀ ବସ୍।
ଏ ନବୀନ ସରକାର ତ ଆଉ କ'ଣ ଆଉ।
ଝିଅ ପିଲାମାନଙ୍କ ପାଇଁ 5 ଟଙ୍କା, ପୁଅ ପିଲାମାନଙ୍କ ପାଇଁ 10 ଟଙ୍କା। ପୁଅ ପିଲାମାନେ ଯୁଆଡ଼େ ବି ଯାଆନ୍ତୁ, ଝିଅ ପିଲାମାନେ ଯୁଆଡ଼େ ଯାଆନ୍ତୁ 5 ଟଙ୍କା, କିନ୍ତୁ ପୁଅ ପିଲାମାନଙ୍କ ପାଇଁ 10 ଟଙ୍କା। ତ ଚାଲନ୍ତୁ।
ଏଠିକା ନାଇଁ, ଏଠିକା ନବୀନ ସରକାର ଏପଟ କଲେ। ମୁଁ ନବୀନ ସରକାରଙ୍କୁ ପଚାରୁଛି ତ, ଏପଟ କାହିଁ କଲ ଲେଡ଼ିଜ୍ ମାନଙ୍କ ପାଇଁ 5 ଟଙ୍କା, ଜେଣ୍ଟସ୍ ମାନଙ୍କ ପାଇଁ 10 ଟଙ୍କା?
10 ଟଙ୍କା ନାହିଁ ଦିଦି ପିଲାମାନଙ୍କ ପାଇଁ, ତାଙ୍କର କିଲୋମିଟର ହିସାବ ନେବେ।
ହଁ ହଁ,
କିଲୋମିଟର ହିସାବ ନାଇଁ କି?
ଓ କିଲୋମିଟର ନା ସେଟା
କିଲୋମିଟର ହିସାବ।
ଆଉ ଲେଡ଼ିସ୍ ମାନଙ୍କ ପାଇଁ 5 ଟଙ୍କା।
କଣ୍ଡକ୍ଟର ଭାଇ ଜଣ କହିଲେ ନାଇଁ ଆମର 10 ଟଙ୍କା ନୁହଁ, ସିଏ ମାନେ ଘୋରେଇ ପକାଉଛନ୍ତି। ତା ଭୁବନେଶ୍ୱର କାହିଁ ନଉନ 5 ଟଙ୍କା ନା ଆମର ଲେଡ଼ିଜ୍ ମାନଙ୍କର? ଏ କଥା ମୁଁ କମ୍ପ୍ଲେନ୍ କରି ବିଧାନସଭାରେ ପକେଇବି। ଅಯ್ୟୋ ନବୀନ ବାବୁ, ତେଣେ କ'ଣ ଲକ୍ଷ୍ମୀପୁର ଲକ୍ଷ୍ମୀ ବସ୍ ପଠେଇଦେଲ, କହିଲ ଆଉ ଲକ୍ଷ୍ମୀ ବସ୍ ପଠେଇଦେଲ କୋରାପୁଟ ମାଲକାନଗିରି କି 5 ଟଙ୍କା ଲେଡ଼ିଜ୍ ମାନଙ୍କର, ଆଉ ମୋ ବସ୍ ଭୁବନେଶ୍ୱର ପହଞ୍ଚିଲା ଆମଠୁ କାହିଁ ନେଉଛ ଏତେ ଟଙ୍କା?
ଆମର ମୋ ବସ୍।
ପିଲା ମାନେ ନୟାପଲ୍ଲୀ ଚାଲିରୁ ନେଉଛ 13 ଟଙ୍କା, 15 ଟଙ୍କା, 18 ଟଙ୍କା। ଆଉ ତେଣୁକରି ଏଇଟା ବିଧାନସଭାରେ କଥା ପଡ଼ିବ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ କେତେ ବାଟ ଯାଉଛୁ, କ'ଣ ଖାଇଲୁ କ'ଣ ନାହିଁ, କେଉଁଠି ରହିଲୁ, କେତେ ଆମର ଦେଖାଯିବ ସବୁ ମାନସର ସବୁ ଦେଖିବେ ସେଟା। ଚାଲନ୍ତୁ। ଆସନ୍ତୁ ସାରେ, ଖାଇକିରି ଆସନ୍ତୁ, ପତ୍ର ଆଣି ଆସିବ, ନହେଲେ ଖାଇବାକୁ ଆସିବ। ହଁ,
ଆସା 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 ଆସା।
କ'ଣ ଇଏ କହୁଛନ୍ତି?
ସେଟା ତ କହିଲି ନେ। ଆରେ ମାସକୁ ତୁ କାଟ ଦାଦା କଥା
କ'ଣ ହଉଛି ରେ?
Oh my God.
କିନ୍ଦିରି ଦେଲା
ଆଇବ କି ନାଇଁ?
କିନ୍ଦିରି ଦେଲା ନା
ଚାଲ। 5 ଟଙ୍କା ସେଟା ବନ୍ଦ ହେଇଯିବ ଗାଡ଼ି।
ବର୍ତ୍ତମାନ ଆସି ଆମେ ଦେଖନ୍ତୁ ମାଥିଲି ଆସି ପହଞ୍ଚିଲୁ, କିନ୍ତୁ ବସ୍ର ଦେଖନ୍ତୁ ଦେଖା ସାକ୍ଷାତ ନାହିଁ। ଅଧଘଣ୍ଟା ଆସି ଠିଆ ହେଲୁଣି। ଯଦି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବୁ ତାହେଲେ ବୋଉ ମୋତେ ହାଣିବେ ଆଜି। ଆଉ ବୋଉ କହିଲେ ବସ୍ରେ ଯିବ, ମୁଁ କହିଲି ନାଇଁ ଟ୍ରେନ୍ରେ ଯିବା, ମୁଁ ବସ୍ରେ ଯିବିନି। ଠିଆ ହେଇଛନ୍ତି ଦେଖୁନ। ଭୋକ କଲାଣି? ଆଁ କେଜାଣି ବା।
ଜାଣିଥିବୁ,
ଆଉ ରୁହ, ବସ୍ ଆସେ, କାହା ଗୋଟେ ପଚାରିବା କି?
କାହାକୁ ପଚାରିବି?
ଜୟପୁର ଏଇପଟରେ ବସ୍ ଯାଉଛି ନା? ଜୟପୁର, ଜୟପୁର ଇଆଡ଼େ ଯିବ ନା? ବସ୍ ଆସିବ ନା ଆସିବନି? ଆସିବ।
ଆଇବ ଆଇବ, ବସ୍ ଆଇବ।
ପେଟରେ ପେଟେ ଭୋକ। ଆଉ ଆମେ ତ ଏମିତି ଜାଗାରେ ଗୋଟେ ଠିଆ ହେଇଛୁ, କିଛି ନାହିଁ, ପାର୍ଲେଜି ବିସ୍କୁଟ ଆଉ କଦଳୀ ଟିକେ ମିଳିଲା, ଖାଇବା କଥା।
ଓ ଭଲ କଥା କହିଲା। ଆଉ ରାତି ମୁଁ ଶୋଇନି, ବଦିର ବିସ୍କୁଟ କହୁଛି ପାଲାଜି ବିସ୍କୁଟ ଖାଅ, ରୋଡ଼ କର୍ମଟା ଠିଆ କରିକି ନାଟ ଦେଖୁଛି ଟୋକା।
ମାନେ ବସ୍ ଆସୁନି।
ଆଉ ତ ନାଇଟ୍ ବସ୍ ଯାଇଥିଲି, ହଜାର ହଜାର ନଉ ପଛେ ଆମେ ଯାଇକିରି ଭୁବନେଶ୍ୱର ଓହ୍ଲେଇଦେଲୁ। ଇଏ ତାଙ୍କ ଶୁଣ୍ଠିଆ 1000 ଟଙ୍କା ଦେଇଯିବା, ଟ୍ରେନରେ ଯିବା।
ନା ନା, ଶୁଣ୍ଠିଆ ନୁହେଁ।
ନାଇଁ ନାଇଁ, ଶୁଣନ୍ତୁ, ଟ୍ରେନରେ ଯା, ମୋତେ ଠିଆ କରିତେ ଘଣ୍ଟା 2 ଘଣ୍ଟା ହେଲା।
ନା ଆଜ୍ଞା, ବିଶ୍ୱାସ କରନ୍ତୁ।
କଦଳୀ ବିସ୍କୁଟ ଆପଣ ଜାଣିପାରୁଥିବେ ମୁଁ କ'ଣ ଖାଉଛି। ମୁଁ କାଇଁ ଆସିବା ଭଲ ପାଇନି, ବୋପା ଜୀବନ ଛୁଆ ଦେବ, ମୁଁ ଜମା ଭଲ ପାଇନି ଆସିବାକୁ। ମମି ଏକୁଟିଆ ମୁଁ ଯାଇଥାନ୍ତି।
ନା ନା ଆଜ୍ଞା, ବିଶ୍ୱାସ କରନ୍ତୁ, ଟ୍ରେନ୍ରେ ଗଲେ ମୁଁ ଟିକେ ସୁଟିଂ କରିପାରିବି ନା, ତ ସେଥିଲାଗି ଟ୍ରେନ୍ରେ ଟିକେ ଆସିଲି। ଆଉ
ମା ବୋଧେ ରାସ୍ତା କଡ଼େ ପଳେଇଯାଉ, ମୁଁ ସୁଟିଂ କରୁ।
ଏ ବସ୍ ଆଇଲା, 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 ଆଇଲା। ଏ ଦେଖନ୍ତୁ ଆମର ବସ୍ ଆସିଗଲା। ବର୍ତ୍ତମାନ ଖାଇବା ଟିକେ ବ୍ରେକ୍ କରିବା। ବସ୍ରେ ଚଢ଼ିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ବର୍ତ୍ତମାନ ଆମେ ବସ୍ରେ ଚଢ଼ିଲୁ। ଆଉ ଦେଖନ୍ତୁ ବସ୍ ପୁରା ଫିଲ୍ଅପ୍ ଦେଖନ୍ତୁ। ଆଉ ବୋଉଙ୍କର ମୋର ଛିଡ଼ା ହେଇକି ଯିବା ପାଇଁ ପଡ଼ୁଛି।
ମୁଁ ତ ଓହଳିଛି। ଆଉ
ତ କିଛି ସମୟ ବୋଧେ ଗଲା ପରେ ମୋତେ ଲାଗୁଛି ସିଟ୍ ମିଳିଯିବ ନାଇଁ କି?
ମୁଁ ଯେମିତି ଯୋଉ କ'ଣ ବାଦୁଡ଼ି ଓହଳନ୍ତିନି, ମୁଁ ଯେମିତି ଓହଳିଛି।
ଏକ୍ସପିରିଏନ୍ସ ଆଉ କ'ଣ କରିବା।
ହଁ ବା, ଯାହା ତ କରିପାରିବୁ ଆଉ।
ମାନେ ମୁଁ ଆଣିକି ଆସିଛି ତ ମମିଙ୍କୁ ଟ୍ରେନରେ ମାନେ ଯିବା ପାଇଁ ନା, ତ ସେ ଯାହା କହିବେ ମାନେ ମୁଁ ଶୁଣିବା ପାଇଁ ଟିକେ ରାଜି ହେଇଯିବି, ଆଉ କ'ଣ କରିବା। ତ ଚାଲନ୍ତୁ ଆଉ ସଫରିଂରେ
କୁଆଡ଼େ ଯିବେ? ଭୁବନେଶ୍ୱର ସେ କୁଆଡ଼େ ଯିବେ? ଲୋକ ଦେଖୁନୁ କେମିତି ଠିଆ ହେଇଛନ୍ତି।
ଦେଖି ସାରିଲେଣି ବା।
ଲୋକ ସବୁ ମାନେ ଭୁବନେଶ୍ୱର ଲୋକ ଅଲଗା,
ପୁରା ଫୁଲ୍।
ମାନେ ଏପଟେ ଲୋକ ଅଲଗା ସବୁ।
ଆମେ ପହଞ୍ଚିଗଲୁ ଆମର ଜୟପୁର ରେଲୱେ ଷ୍ଟେସନ। ମାନେ କମ୍ ଟାଇମ୍ରେ କିନ୍ତୁ ପହଞ୍ଚିଛୁ। ଟିକେଟ୍ କରିବା, ଚାଲ।
ଟିକେଟ୍ କୋଉଠି କରିବା?
ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା। ତ ଟିକେଟ୍ ଆମର ହେଇଗଲା। ବହୁ ମନ ଦୁଃଖରେ ବସୁଛନ୍ତି। କ'ଣ ଖାଇବ ଆଣିବି? ଆଁ, ଖାଇବ ଆଣିବି?
କ'ଣ ଖାଇବ ଷ୍ଟେସନ?
ଆଗକୁ ଚାଲ ବସିବା।
କୁଆଡ଼କୁ ଯିବା ପୁଣି?
ଆମର ଜେନେରାଲ ନା, ଏଇଟା ରିଜର୍ଭେସନ୍ କାଉଣ୍ଟର ଏଇଠି ରହିବ।
ରିଜର୍ଭେସନ୍ ଏସି ଆମର ପୁଣି ତଳକୁ ବେଞ୍ଚ ତଳେ ବସି ଯାଉଛି,
ଆମେ ପୁରା ଲାଷ୍ଟକୁ ଯିବା, ପୁରା ଲାଷ୍ଟ।
ବସି ଯାଉଥିବ କୋଉଠି?
ହଁ, ନହେଲେ ଧକ୍କା ମାରି ବସେଇବା ଆଉ କ'ଣ।
ହଁ ବା, ତୁ ଆଣିଛୁ ଖାଲି ଧକ୍କା ମକା ମାରି ବସିବାକୁ ଆଉ। ବସିବା କଥା ଭୁବନେଶ୍ୱର କରିବା।
ଏ ବସ୍ରେ ଗଲେ କ'ଣ ଦେହ ହାତ ସେଇ ଟାୟାର୍ଡ଼ ହେଇଯାଇଥାନ୍ତା।
ଏଇଛା ଟାୟାର୍ଡ଼ ହଉନି ନା?
କିଛି ହଉନି ଟାୟାର୍ଡ଼, ଭଲ ଲାଗୁଛି।
ହଁ, ତେତେ ସିନା ହଉନି, ମୁଁ ଗୋଟେ ମାଇପି ଲୋକ ମତେ ହଉଛି ନା ନାଇଁ?
ଆସ ଆସ। ତ ଆମେ ଟ୍ରେନରେ ବସି ଯାଇଥିଲୁ, ଆଉ ମାନେ ଏତେ ଜୋର ଭିଡ଼ ଯେ ଜେନେରାଲ ଟ୍ରେନରେ ଚଢ଼ିବାଟା କେତେ କଷ୍ଟ ସେଇଟା ଯିଏ ଚଢ଼ିବ ସିଏ ଜାଣିବ। ତ ଫାଇନାଲି ଆମେ ତ ଭୁବନେଶ୍ୱର ଯାକେ ବାହାରି ଗଲୁଣୁ। ବର୍ତ୍ତମାନ କୋରାପୁଟରେ ଟ୍ରେନ୍ ରହିଛି। ଆଉ ମମିକି ଦେଖନ୍ତୁ, ମମି ତାଙ୍କର ସିଙ୍ଗଡ଼ା ଖାଇବାରେ ବ୍ୟସ୍ତ। ମନା କରୁଛି, ସେତେବେଳେ ଦେଇଥିଲି ଡାଲି ବରା, ପୁଣି ଦେଲି ସିଙ୍ଗଡ଼ା, ପୁଣି ଖାଉଛନ୍ତି ସିଙ୍ଗଡ଼ା।
ଆଣିଛି ଦିନେ ଦୋଷ ମୋତେ ସାଙ୍ଗରେ ଆଣିଛି, ଯାହା ତ ଖାଇବା ବାଧ୍ୟ।
ହଁ, ମାନେ ସାଙ୍ଗରେ ଆଣିଛି ବୋଲି ମୁଁ ଯାହା ଦେବି ବାଧ୍ୟ ନାଇଁ କି?
ତେଲ ଟାଙ୍କିରୁ ଯେତେ ପଇସା ମାରି ଆଣିଥିଲା ସରିଗଲା, ତେଲ ଟାଙ୍କି ପଇସା ସରିଗଲା। ଆଉ କ'ଣ ତା ମୋବାଇଲରେ କ'ଣ ପଇସା ପଡ଼ୁଛି, ଆଉ ଦଉଛନ୍ତି କହିଲା କ'ଣ ସମ୍ବର ଫମ୍ବର ଖାଇବ, ତାକୁ ଧରି ଦେଉଛି, ଏଇଟା ଖାଇକି ମୁଁ ପାଣି ପିଇକି ଶୋଇବି, ଆଉ ରାତିରେ କିଛି ଖାଇବାକୁ ଦବନି।
ମାନେ ଦେବି ନା ଦେବିନି, କଣ କହୁଛ? ଦେବି ନା ଦେବିନି କେମିତି?
ଚିକେନ ବିରିୟାନୀ ମୁଁ ଖାଇବିନି କହୁଛି।
ଆଉ ତ ଚାଲନ୍ତୁ, ଆଉ ଟ୍ରେନରେ ଦେଖନ୍ତୁ କୋଉ ଭଳିଆ ମାହୋଲ ଦେଖନ୍ତୁ।
କଲେଜ ପିଲା ତ ସବୁ ତାଙ୍କର।
ଇଏ କଲେଜ ପିଲା, ଇଏ ସବୁ ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଯିବା।
ଖାଇଲ ଖାଇଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଭୁବନେଶ୍ୱରରେ। ପୁରା ହାଲତ ଦେଖନ୍ତୁ ପୁରା କେମିତି ହେଇଛି। ତ ଏଠୁ ଅଟୋ ଧରିବା ଆଉ ଘରକୁ ଯିବା, ଚାଲନ୍ତୁ। ଆଉ ଘରେ ଆସି ପହଞ୍ଚିଗଲି, ଆଉ ପୁରା ଗାଧେଇ ପାଧେଇ ପୁରା ଚିକଣ ଚାକଣ ହେଇଗଲି। କିନ୍ତୁ ମାଙ୍କଡ଼ ଭଳି ଦେଖାଯାଉଥିଲି କୋରାପୁଟରେ ଥିଲି, ଭୁବନେଶ୍ୱର ଆସିଲେ ଟିକେ ଚିକଣ ଚାକଣ ହେଇଗଲି। ଆଉ ଦେଖନ୍ତୁ ଗାଧେଇ ପାଧେଇ ଠାକୁରଙ୍କୁ ବି ପୂଜା କରିଦେଇଛି। ଆଉ ମମି କ'ଣ କରୁଛନ୍ତି ଆପଣ ନିଜେ ଦେଖନ୍ତୁ। ସିଏ ଛାଡ଼ନ୍ତୁ, ଆଉ କ'ଣ କହିବି।
କାହିଁ ସେ ଧେଇ ଧେଇ ହଉଛି ମମି ଆସିକି ଧେଇ ଧେଇ ହଉଛି ଘର ଦ୍ୱାର ସବୁ ନା। ତେଣୁ ମୁଁ ମନ ଶାନ୍ତିରେ ଥିଲି, ମତେ କାହିଁ ତୁ ଆଣିକି ଆଉଛୁ କୋରାପୁଟରୁ?
ହଁ, ନାଇଁ ନାଇଁ, ତମେ ମୋ କହିବା କଥା
କ'ଣ ତମେ ଆଙ୍ଗୁଠି କାଇଁ ଦେଖୁଛୁ, ଆଙ୍ଗୁଠି କାଇଁ ଦେଖୁଛୁ?
ରହିଯା, ରୁହ ରୁହ ରୁହ।
ଘର ଦ୍ୱାର ବିଶ୍ୱାସ କର ଯେ ଘର ଦ୍ୱାର ହେଇଛି ମଣିଷ ଚୋର ମାନେ ହଗିବେନି ସେ ଘରେ ବି ଲୋକ ଯିଏ ପଶିବ।
ଯେ ମୁଁ ତ ନଥିଲି ନା, ଆଉ ମୁଁ ତ ନଥିଲି ନା, ମୁଁ ତ ଯାଇଥିଲି ସିଆଡ଼େ ତମ ସହିତ।
ଏ ଘରେ ଯିଏ ପଶିବ ସେ କହିବ ମୁଁ ହଗିବିନି କହି ପଳେଇଯିବ।
ନା, ମୁଁ ତ ଯାଇଥିଲି ସିଆଡ଼େ, 8 ଦିନ ହେଲାଣି। ଘରେ ଥିଲା, ସୁବ୍ରତ ଥିଲା, ତାକୁ ହନୁକୁ ପଚାର, ହନୁକୁ ପଚାର,
ହନୁ, ତୁ କ'ଣ କରୁଥିଲୁ ଘର ଦ୍ୱାର ସବୁ?
ପଚାର ତାକୁ।
କଣ କରିବି ପିଢି, ଚାରିଆଡେ ମୋର ସଂସାର ତମେ ଜାଣିପାରିବ।
ହନୁ ଆଜ୍ଞା ଗାମୁଛା ପିନ୍ଧିଛି ତ ସେଇଥିପାଇଁ ମୁଁ ତାକୁ କ୍ୟାମେରା ନଉନି ତାକୁ।
ଚାରିଆଡ଼େ ତାର ସଂସାର କହିଲାଣି। ଚାରିଆଡ଼େ ସଂସାର ମାନେ କେଇଟା ମାଇକିନା ରଖିଛୁ ତୁ?
ଚାରିଆଡ଼େ ତୋର ସଂସାର।
ପିଲା ଛୁଆ ସଂସାର ତମେ ଜାଣିପାରିବ।
ହଁ,
କେଇଟା ପିଲା ତୋର?
11ଟା।
ଚାଲାଖିଆ କଥା କହୁଛୁ।
ବାହା ହେଇନି, ପିଲା ଛୁଆ ନହେଲା ଗୋପାଳ ବହ କଲା ପରେ ମୁଁ ଡହରା ପରିବାର ଏମାନେ ହେଲା।
ମତେ ଯେ ଦୋଷ ଦଉଛ ତମେ।
ନା, ତତେ ମୁଁ କୋଉଥରେ ଦୋଷ ଦେବିନି, ତୁ ତ ବୁଲି ବୁଲିକି ଆର କୋରାପୁଟିଆର ଚାରିଆଡ଼େ ସଂସାର।
ଏକୁଟିଆ ଛାଡିକି ମତେ ଯାଇଛି, ମୁଁ ମାନେ ମୁଁ ଅଣ୍ଟା ପିଠି ଦର୍ଜ ହେଇଗଲାଣି ସବୁ ଘର କାମ କରି।
ତୁ ଏକୁଟିଆ,
ହଁ, ଏବେ ଘର କାମ କରିକିରି ଦର୍ଜ ହେଲାଣି, ଆଉ ଗ୍ୟାସ୍ କାଇଁ ଅସନା ହେଇ ପଡିଥିଲା?
ଏକୁଟିଆ କାଇଁ? ଏଗୁଡ଼ା ତିନି ଚାରିଟା ଖଣ୍ଡେ ମାଇକିନା ଆଣି ରଖୁନ, ଏକୁଟିଆ କାଇଁ ହଉଛ? ତ ମୁଁ ତ ସୁବର୍ଣ୍ଣ ସୁଯୋଗ ଛାଡ଼ି ଦେଇ ଗଲି।
ନାଇଁ ବା, ସେ ଗ୍ୟାସ୍ କାଇଁ ଅସନା ହେଇ ପଡିଥିଲା ମୋ କହିବା କଥା।
କେ ଜାଣିବା
ଗ୍ୟାସରେ ଖାଲି
ଗ୍ୟାସ୍ ଉପରେ ଭାତ, ଗ୍ୟାସ୍ ଉପରେ କ୍ଷୀର, ତୁ ଏକୁଟିଆ
ତ ମୁଁ ତ ପୋଛି
କଫି ହେଉଥିଲା।
ରୋଷେଇ କରୁଥିଲୁ ଆଉ।
ପୋଛିକି ବିଶ୍ୱାସ କର ଦେଖ ପୋଛିକି ଭାତ ବସେଇଛି, ଏଇଟା କଫି ପିଇବା ଇଚ୍ଛା, କଫି କରୁଛି ମୁଁ ଚିନ୍ତା କର। ଏପର୍ଯ୍ୟନ୍ତ ମୁଁ ଗାଧେଇନି। କୋଉ ସଂସାର ଅଛି ଏତେ 12ଟା 1 ହେଲେ କୋଉ।
ଆଉ ମୁଁ ବା ଠାକୁର ପୂଜା କରିଦେଇଛି। କଣ?
ହଁ, ଠାକୁର ପୂଜା କଲୁ ସବୁ ସରିଗଲା, ଆଉ ଭାତ ଡାଲି ରୋଷେଇ କରିବ କିଏ?
ହଁ,
ଖାଇବାକୁ ଦବ କିଏ? ସେ ଲଜ୍ଜା ସରମ ତମ ମୁହଁକୁ ନାହିଁ, ତମେ ଚଢା ବଂଶ, ତମେ ଚଢା ବଂଶ, ଚଢା ବଂଶ, ଉପର ଚଢା ବଂଶ, ଯୋଉ ଉପରେ ଚଢିକିରି କଥାବାର୍ତ୍ତା କରେ ତ ଉପରେ ଚଢା ବଂଶ କୁହାଯାଏ।
କଣ କି ବସ? ସଢା ବଂଶ ମାନେ କଣ ପୁଣି? ଓ, ଚଢା ବଂଶ, ଉପର ଚଢା ବଂଶ।
ତମେ ସେ ଉପରେ ଚଢା କରିଦେଇଛି ସବୁ ଆଳୁ କରିଦେଇଛି ତ ଦେଖୁନ ସବୁ ଯୋଉ ଛିନଛତ୍ର କଣ ସେ ଘର ଦ୍ୱାରା ଆପଣ ଦେଖି ଆପଣଙ୍କୁ ଘୃଣା କରିବେ। ଟୋଟାଲ ବ୍ଲଗ ସାର୍ ଦେଖୁଥିଲେ, ଟୋଟାଲ ଦେଖିନି। ମାନସ ଏତେ ଅଳିଆ, ଏତେ ଅପରିଷ୍କାର, ଏତେ ଗୁନ୍ଦୁରା, ଏତେ ଟାଉଟରିଆ, ଏତେ ଅଳିଆ, ତେଲ ଟାଙ୍କି ବେପାର।
ହଁ, ତ ଦର୍ଶକ ବନ୍ଧୁ, ଆଜି ରଖୁଛି ଏଇ ବ୍ଲଗକୁ, ଆଉ କାହିଁକି ନା ବହୁତ ଟାୟାର୍ଡ ହେଇଗଲୁଣୁ ଆମେ।
ନା ନାଇଁ, ଦର୍ଶକ ବନ୍ଧୁ, ଆଉ ତେଲ ଟାଙ୍କି କଥା କହିଲେ ନିଆଁ ପଳେଇ ଯାଉଛି। ଟାୟାର୍ଡ ମୁଁ ତ ଟାୟାର୍ଡ, ତୁ କଣ ଟାୟାର୍ଡ?
ଆଉ
ହଉ, ଟାୟାର୍ଡ ହେଇଗଲେଣି।
କ'ଣ କହୁଛନ୍ତି ମୁଁ ପଢୁନାହାନ୍ତି।
ବଢିଆ ହେଇଛି, ବଢିଆ ହେଇଛି। ହେ ପ୍ରଭୁ ଜଗନ୍ନାଥ, ପଡି ଯାଇଥାନ୍ତୁ କାବୁକୁଟି ହେଲେ ଝଡି ଯାଇଥାନ୍ତୁ।
ଏମିତି କହିପାରୁଛ ବୋଉ?
କାହିଁକି କହିବିନି? ଆଜିକାଲି କିଏ କାହାର? ପଇସା ଥିଲେ ସମସ୍ତେ ନିଜର। ପଇସା ରୋଜଗାର କର। ବୋଉ, ମୁଁ ତ ଚିହ୍ନିନି, ତମେ ଜନ୍ମ କରିଥିଲ ମତେ, ମୁଁ ତ ଜାଣିନି, ଔଷଧ ଟିକେ ଦବନି।
ହଁ।
ଆଜିକାଲି ଯୁଗ ସେଇଆ ହେଲାଣି, ଆଜି ମାନେ ଦୁନିଆ କାଳ ପାତ୍ର ସେଇଆ ହେଲାଣି।
ଆଉ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରଖୁଛୁ ଏଇ ବ୍ଲଗଟାକୁ, କାହିଁକି ନା
କାହିଁ ବୋଉ ଦର୍ଶକ ବନ୍ଧୁ ମନେ ରଖ, ତେଲ ଟାଣି ଚାକିରି ପଳେଇଛି କୋରାପୁଟ ଯାଇକି 10 ଦିନ 15 ରହିଲା, ନୟାପଲ୍ଲୀ ତେଲ ଟା ବାହାର କରିଦେଇଛି।
ହଁ, ଦେଖିବା କାଲି ପୁଣି ଯାଇ ଜଏନ୍ କରିବି ଦେଖ।
କିଏ ତେଲ ଟାଣି ମାଲିକ ମତେ ଫୋନ କଲା, କହିଲା ମାନସର ଚାକିରି ନାହିଁ। ସେ ଅଣ୍ଡା ବେପାର କରୁଛି, ଇଏ କଣ ଆଳୁ ବେପାର କରିବ ଏଥର?
ତ ଏଇ ବ୍ଲଗଟିକୁ
କାଇଁ ତୁ ଧୂପକାଠି ବେପାର କରୁନୁ? ଧୂପକାଠି ବେପାର ଆଣୁ, ଧୂପକାଠି ଗୋବର ଫୋବର ଆଣୁ, ମୁଁ ତତେ କହିଲି ଧୂପକାଠି ବେପାର ଭଲ ସେଲ।
ହଁ, ସେଥିରେ ଭଲ ଲାଭ ଯେ, ଲାଭ ଭଲ ଯେ।
ଆଁ ଚୁଟି ତମେ କାଟିଛ ନା, ଓଟ ପକ୍ଷୀ ଆମ ଘରେ ପଶିଯାଇଛି।
କାହିଁକି ଭଲ ଓଟ ପକେଇ ପଶି ଯାଇଛି। ତ ବର୍ତ୍ତମାନ ଏଇ ବ୍ଲଗଟାକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାହବ କାଲି ସକାଳେ ଯେମିତି ବ୍ଲଗ ଆମର ହବା କଥା, କାହିଁକିନା ମମି ଏବେ ରହିବେ।
କାଇଁ ଗୋଟେ ତ କ୍ଷୀର ଖାଇଲା ଭଳିଆ ହଉଛି। ନାଇଁ, ମୁଁ ରହିବିନି।
ତ ଯେମିତି ଆପଣମାନେ ମମିକୁ ମିସ୍ କରିଥିଲେ, ମମିଙ୍କ କଥାବାର୍ତ୍ତା, ତ ସେମିତି ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ।
ମମି ରହିଲେ ମମି ଠାରୁ ଏ କ୍ଷୀର ଖାଇବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।